ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ ବର୍ତ୍ତମାନ ଆସିକି ଅଛି ଚକୋରଡ଼ା ବେହେରା ବାବୁଙ୍କ ବାଡ଼ିରେ। ତାଙ୍କର ଏଇ ବର୍ତ୍ତମାନ ଏଇ ଯେଉଁ ପୋଟଳ ଲାଗିଛି, ପୋଟଳରେ ଆମର ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଦାନା ଦିଆହେଇଛି, ପ୍ଲସ୍ ତାପରେ ସ୍ପ୍ରେ ଯେଉଁ ଆମର ହ୍ୟୁମିକ୍ ଆଉ ସୁପର ଶକ୍ତିଆଲ ରହିଛି। ଯେ ଏଇଠି ମୁଁ ତାର ଏଇ ଯେଉଁ ଲଗା ହେବା ପରେ ପରେ ଗୋଟେ ଭିଡ଼ିଓ ପକାଇଥିଲି। ଆଜି ପୁଣି ଧରିନିଅନ୍ତୁ ଗଛ ହେଇକି ଫଳ ଆସିଲାଣି। ବର୍ତ୍ତମାନ ଏ ଲାଗିଛି ଟିକେ ଟେମ୍ପରେଚର୍ ପାଇଁ ବର୍ତ୍ତମାନ ଫଳ ଟିକେ କମ୍ ଲାଗିଛି। ଟିକେ ପାଣି ଫାଣି ଦେଲା ପରେ ତାପରେ ହେବ। ଏ ପୁରା ଟୋଟାଲ୍ ଫଳ ଲାଗିଯାଇଛି। ଗଛର କଣ୍ଡିସନ୍ ଏଇଭଳି ରହିଛି। ୟାର ମୁଖ୍ୟତଃ ଏଇ ଯେଉଁ ଆମର ଅଣୁସାରଟା ଦିଆଯାଉଛି, ଏ ଯେଉଁ ଚେର ତାର ଯେଉଁ ଡଙ୍କଟା ଦେଖନ୍ତୁ କେଉଁ ଭଳିଆ ଚାଲୁଛି। ତାର ମୋଟେଇ କ'ଣ ରହିଛି, ପୁରା ଯେଉଁ ଜହ୍ନି ଡଙ୍କ ଭଳି ଆମର ଡଙ୍କ ସାଇଜ୍ଟା ଆସୁଛି, ଜହ୍ନି ଡଙ୍କ ଟାଇପ୍ର। ଏ ଗଛ କଣ୍ଡିସନ୍ ଏଇ ଖରାରେ ବି ଆମର ଏଇଭଳି କଣ୍ଡିସନ୍ ରହିଛି ଗଛ। ପ୍ରତ୍ୟେକ ମନ୍ଦାରିକି ବର୍ତ୍ତମାନ ମାଇ ଫୁଲ ବି ସଫିସିଏଣ୍ଟ ଆସୁଛି। ଟିକେ ଖରା ପାଇଁ ଟିକେ ଟିକେ ଫଳ ଗୋଟେ ଗୋଟେ ଶୁଖୁଛି। ଏଇ ଯେଉଁ ଆମର ସୁପର ଗୋଲ୍ଡ ଯେଉଁ ଦାନା ଦିଆହେଉଛି, ଏଇ ଗଛକୁ ମେନ୍ ହେଉଛି ଗୋଟେ ଗଛର ଆପଣ ଆଗରୁ ଯେଉଁ କରୁଥିଲେ ୟା ପାଇଁ ବୋରନ୍ ଅଲଗା, ବିଷ ଦୋକାନକୁ ଗଲାବେଳେ ରାସାୟନିକ ଦୋକାନକୁ କହୁଥିଲେ ବୋରନ୍ ଅଲଗା ନିଅ, ସେ ଅମକେଇ ସାରଟା ନିଅ, ସମକେଇ ସାର ନିଅ। ଏଥିରେ ଆମର କ'ଣ ଦିଆହେଲା? କେବଳ ସେ ଦାନାଟା ଦିଆହେଇଛି, ଆଉ ତା ଦେହରେ ଡିଏପି ନା ଗ୍ରୋମର ଦେଇଛନ୍ତି? ଗ୍ରୋମର ଖାଲି ଦିଆହେଇଛି ବାସ୍। ଗ୍ରୋମର ସହିତ ଆମ ଦାନାଟା ଦିଆହେଇଛି। ଯେଉଁ ଆମେ ଯେଉଁ ରାସାୟନିକ ଦୋକାନରୁ ଆଣୁଛନ୍ତି କ'ଣ, ସେ ବୋରନ୍ ଅଲଗା, ଥିମେନ୍ ଅଲଗା, ସେ ଜିଙ୍କ ଅଲଗା, ସେ ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଦେଉଛନ୍ତି। ଆମର ଏଇ ଗୋଟିଏ ସାର ମୁଁ କୁହେ, ଯେଉଁଟାକି ଆମର ଯେଉଁ ଜୈବିକ ସାର ଦାନାଟା, ଏଇଟା ହେଉଛି କମ୍ପ୍ଲିଟ୍ ସାର। ଆଉ ଗଛ ଆପଣଙ୍କର ଶାନ୍ତି ମାନେ ସାଟିସ୍ଫ୍ୟାକ୍ସନ୍ ପୁରା। ଏ ଯେଉଁ ଏଇପଟକୁ ଟିକେ ଯିବା, ଏ ବର୍ତ୍ତମାନ ଏଇସବୁ ଲାଗିଗଲାଣି ଫଳ। ଡଙ୍କ ବି ବର୍ତ୍ତମାନ ଗରମରେ କି ଏଇଭଳି ଆମର ଅଲଗା ଜାଗା ଯେଉଁ ରହିଛି। ହଁ, ଏଇସବୁ ଫଳ ଆସିଗଲାଣି। ଏ ବର୍ତ୍ତମାନ ଫଳ ଲାଗିଛି। ଟିକେ ଏଇ ଯେଉଁ ଟେମ୍ପରେଚରଟା ଟିକେ ହାଇ ରହିଛି ବର୍ତ୍ତମାନ। ଆଉ ତାପରେ ଏଇ ଯେଉଁ ଘାସ ପାଇଁ ଏଠି ପ୍ରବଳ ଘାସ ହୁଏ, ତେଣୁ ସେ ମାନେ ଛଣ କୁଟାଟା ବିଛେଇଥିଲେ, ଯେଉଁଟାକି ଘାସ ତ ହେଉନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଟେମ୍ପରେଚର ହେଉଛି, ତେଣୁ ଯେଉଁ ଏଇଟା ଆମର ନଡ଼ାଟା ଚାପୁଛି, ବର୍ତ୍ତମାନ ବର୍ଷା ପାଇଁ ବି ସେ ପାଣି ଦେଇପାରୁନାହାନ୍ତି। ଏ ବର୍ତ୍ତମାନ ତାଙ୍କ ବାଡ଼ିଟା ଲକ୍ଷ୍ୟ କରନ୍ତୁ କେମିତି ହେଇଛି। ଏଇ ଯେଉଁ ବର୍ତ୍ତମାନ ରହିଛି, ଏଇ ମୁଖ୍ୟ କଥା ହେଉଛି ୟାର ଯେଉଁ ଚ୍ୟାନେଲ୍, ଯେଉଁ ଆମେ ଯେଉଁ କହୁଛୁ ଯେଉଁ ହ୍ୟୁମିକ୍ ମାରିଲେ ଆମର ଚ୍ୟାନେଲ୍ ଡଙ୍କଟା ହେଉଛି ବଢ଼ିଆ ଚଲେଇବ। ଏଇ ଡଙ୍କ ଗୁଡ଼ା ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, ଡଙ୍କର କେମିତି ମୋଟେଇ ରହୁଛି। ମୁଖ୍ୟ କଥା ଯଦି ଗଛ ସୁସ୍ଥ ରହିଲା, ଏଇ ତା ଡଙ୍କଟା କେଉଁ ଭଳି ଚାଲୁଛି ଦେଖନ୍ତୁ। ପୋଟଳ ତ ବହୁତ ଆମର ଚାଷୀ ରହୁଛନ୍ତି। ଏ ଡଙ୍କଟାକୁ ଟିକେ ଲକ୍ଷ୍ୟ କରନ୍ତୁ, କେଉଁଠି ଯେମିତି ଆମର ବୋଇତାଳୁ ଡଙ୍କ, ବୋଇତ କଖାରୁ ଡଙ୍କ ଭଳି ଡଙ୍କ ଚାଲିବ। ଆଉ ଗଛଟା ଯଦି ସୁସ୍ଥ ରହିଲା, ଫଳଟାର ସାଇଜ୍ ଟିକେ ଦେଖନ୍ତୁ କେମିତି। ଏଇସବୁ କଷି ବର୍ତ୍ତମାନ ପଡ଼ିଯାଇଛି। ଆଉ ମୁଖ୍ୟ କଥା ହେଉଛି ୟାର ପତ୍ର କଣ୍ଡିସନଟାକୁ ଦେଖନ୍ତୁ କେମିତି। ଯେଉଁ ହ୍ୟୁମିକ୍ଟା ମରା ହେଉଛି, ସେ ପତ୍ରଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଡଙ୍କ ଆମର କହିବେ ଆପଣଙ୍କର ନାଉ ଡଙ୍କ ଭଳି। ଏଇଥିରେ ଆମର କେତେ ଦିଆହେଇଛି ଗୋଲ୍ଡଟା, ଯେଉଁ ଦାନାଟା?
ଦିଆହେଇଛି 3 କିଲୋ ଭଳିଆ ଦିଆହେଇଛି ଆଉ।
ଏଇଟା କେତେ ଜମି? ଏଇଟା ଜମିଟା କେତେ ହେବ ଟୋଟାଲ? 5 ଗୁଣ୍ଠରେ 3 କେଜି ଆମର ଦିଆହେଇଛି ଦାନାଟା। ଦାନାଟା ଯଦି ଅଧିକ ଲାଗୁଛି ନି ଆଜ୍ଞା?
3 କିଲୋ ଦିଆହେଇଛି।
ଆଉ କୁଟାରେ ବି ଠିକ୍ ଅଛି। କୁଟା ଯେଉଁ ପଡ଼ିଛି, ଯେଉଁ ଛଣ ଆମର ବିଛାଗଲା, ଠିକ୍ ଅଛି। କିନ୍ତୁ ଏ ଯେଉଁ ଟେମ୍ପରେଚର୍ ଏଇଟା ଚତୁର୍ମାସିଆ ହେଲେ କେତେ କ୍ଷତି କରିବନି, ମାନେ ଉଦା ରହିବ ଟିକେ କୁଟାଟା। ଏ ଯେଉଁ ଖରା ରହୁଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏ ବର୍ତ୍ତମାନ ଟୋଟାଲ୍ ବାଡ଼ିଟାକୁ ଲକ୍ଷ୍ୟ କରନ୍ତୁ କେମିତି ପୁରା ମାନେ କଳା ମଚମଚ ରଖୁଛି ପତ୍ରକୁ। ଏଇଟା ହେଉଛି ମେଙ୍କଜେବ କେବେ ମାରିଥିଲେ?
ନା, ମେଙ୍କଜେବ ମରା ହେଇନି।
ଟୋଟାଲ୍ ମରା ହେଇନି?
ଖାଲି ଯାଇ ସେଇ ହେଉଛି
ଗୁଣ୍ଡି ପୋକ ପାଇଁ ମାରିଥିଲେ?
ଖାଲି ସେଇ ଏଟାକୁ ମାରିଥିଲି ବୁଢ଼ା ପୋକ ପାଇଁ
ମିସାଇଲ୍।
ଆଉ କିଛି ମରା ହେଇନି।
ଆଚ୍ଛା ଆଚ୍ଛା।
ଗୁଣ୍ଡି ପୋକ ପାଇଁ ମରା ହେଇଛି।
ଓହୋ, ଗୁଣ୍ଡି ପୋକ ତ ନାହାନ୍ତି?
ହଁ, ଅଛନ୍ତି।
ଅଛନ୍ତି, ଟିକେ ଜଣାପଡ଼ୁଛି।
ସକାଳୁ ଜଣା।
ଆଉ ସକାଳୁ ଟିକେ ଜଣାପଡ଼ୁଛନ୍ତି। ନାଇଁ, ଏଇ ଆମର ଏ ପ୍ରଫୁଲ୍ଲ ଭାଇଙ୍କର ଏଇ ଯେଉଁ ଚିହ୍ନ ରହିଛି, ଏଇ ଗୋଟେ ଏଇ ଯେଉଁ ଆମର ଭୂତ କରିଛନ୍ତି, ଜଗେଇଛନ୍ତି ଗଛଟା। ମୁଖ୍ୟ କଥା ହେଉଛି ଯେଉଁ ଦାନାଟା ଯଦି ଆମେ ମୂଳରେ ଦେବା, ପ୍ରତ୍ୟେକ ପଟାଳିର ଦେଖନ୍ତୁ ଡଙ୍କଟା କେଉଁ ଭଳି ଚାଲିଛି। ମୁଖ୍ୟ କଥା ହେଉଛି ଡଙ୍କ ଯେଉଁ ଆମର ଅଲଗା ସାରରେ କି ଯିଏ ସରୁ ସରୁ ରହୁଛି, ଏଥିର ଡଙ୍କଟା ମୋଟା ରହିବ। ଆଉ ଏଇଟାକୁ ତ ପୁଣି ଏଇ ତ ଆରମ୍ଭ, ଏଇ ପୋଟଳ ତାଙ୍କର ଏଇ ଲାଗିଯାଇଛି ପୁରା। ଫୁଲ ଟିକେ ଶୁଖଉଛି ପ୍ରଫୁଲ୍ଲ ଭାଇ, ଦେଖିପାରୁଛ ନାହିଁ?
ଫୁଲ ପ୍ରବଳ ଆଣିଛି। ଆଚ୍ଛା, ଆମର ଏଇ ଯେଉଁ ଲାଲଟା, ଆମର ଏମିନୋ ଏସିଡ଼୍ଟା କେତେ ଥରେ ମାରିଛନ୍ତି ନା କେତେ ଥର?
କୋଉଟାକୁ?
ଯେଉଁ ଲାଲଟା।
ଲାଲଟା ଅଛି ଥରେ, ଇଏ କାଲି ତ ମାରିଛି ଆଉ।
ଏ ପ୍ରଥମ ମରା ହେଲା, ଆଉ କିନ୍ତୁ କଳାଟା ମରା ହେଇଛି।
ଦୁଇଥର।
ଦୁଇଥର ମରା ହେଇଛି, ବାସ୍ ଠିକ୍ ଅଛି। ଆଉ ବର୍ତ୍ତମାନ ହେଉଛି କଳାଟା ମରାଯିବନି, ମାନେ ସୁପର ହ୍ୟୁମିକ୍ଟା ଆଉ ବର୍ତ୍ତମାନ ମରାଯିବନି। ଫଳ ଗୋଟେ କାଟ କାଟିଲା ପରେ, ତାପରେ ଯାଇକି ତୋଳା ହେଇସାରିଲା ପରେ। ଆଚ୍ଛା, ସେପଟଟା ଟିକେ ଆମର ରହୁଛି ପତଳେଇକି ରହିଲା ବେଳେ, ଏଇପଟଟା କାହିଁକି ଟିକେ ଲାଗୁଛି ଜାମ୍ ଭଳି?
ନା, ସେଇ ସବୁ
ସବୁଆଡ଼େ ସମାନ ରହୁଛି ନା? ଏଇପଟ ଟିକେ ଅଲଗା ରକମ ରହୁଛି, ଦେଖିପାରୁଛନ୍ତି ଏପଟାଲଟା?
ଏଇଟା ଟିକେ।
ଏଇ 2, 3, 4, 5 ପଟାଲ ଟିକେ ଅଲଗା ରକମର ଅଧିକା ଭଲ ଦିଆହେଇଛି ବୋଧେ।
ଏଇ ଯୋଉ ପାଣିଟା ଦେଇଥିଲି, ଏପଟେ ପାଣିଟା ଠିକ ପାଇଲା, ସେପଟେ ପାଣି ଟିକେ ସର୍ଟ।
ହଁ, ସେ ସର୍ଟ ହେଇଛି। ଯାହା ବି ହଉ, ଏପଟଟା ପାଇଁ ପୁରା ଏକଦମ ଗଛ ଏମିତି ରହି ଦେଖ।
ସେପଟଟା ସର୍ଟ ହେଉଛି।
ହଁ, ଏଇଠି ଆମର ଏଇ ଯେଉଁ ଗୋଳା ପୋଖରୀ ଚକଓରଡ଼ା, ଏଠି ଆମର ଅଛନ୍ତି 14-15 ଜଣ ଚାଷୀ ଭାଇ ଅଛନ୍ତି। ଯେ ପ୍ରଥମେ ଏଠି 2021 ମସିହାରେ ଯେଉଁ ଦେଲି, ଜଣଙ୍କୁ ଦେଇଥିଲି, ଯେଉଁ ଅର୍ଜୁନ ବେହେରା, ବର୍ତ୍ତମାନ ଏ ସମସ୍ତେ ବ୍ୟବହାର କରୁଛନ୍ତି। ଆଉ ସବୁଠୁ ଭଲ ଲାଗୁଛି, ମୁଁ ଏଠି ସପ୍ତାହର କିଛି ନହେଲେ ଗୋଟେ ଥର ମୁଁ ନିଶ୍ଚିତ। ସେଠି ଯେଉଁ ଅମୃତଭଣ୍ଡା ଗଛଟା ତା ଦେହରେ ଉଠିଛି, ସେଠୁ ସାର ପାଇଯାଇଛି, କେମିତି କଳା ମାଛ ମାଛ ହେଉଛି। ଏଇଠି ଗୋଟେ ଉଠି ଯାଇଛି। ହଁ, ଏ ଯେଉଁ ମଞ୍ଜି ପଡ଼ିକି ଉଠିଛି, ସିଏ ବି ସେଇ ଯେଉଁ ସାର ଧରିଛି, ପୁରା ନେଳିଆ ମଚ ମଚ ହେଇକି ଉଠିଛି। ଏଇ ଅମୃତଭଣ୍ଡା ଗଛରେ ଗୋଟେ ଗଛ ରହିଛି ଏଠି, ସେ ଯେଉଁ ସାର ପାଇକି ଏଇଠି କଷିଟା ଦେଖନ୍ତୁ, ବ୍ରିଡ଼ଟା ଏଇ ଯେଉଁ ସୁନାମୁଖୀ ନା କ'ଣ କହୁଛନ୍ତି ପୋଟଳ ଏଇଠି ରହିଲା। ଏଟା ହେଉଛି ଡିଅ। ଏଣୁ ଏଠି ବି ପୋଟଳ ଚେର, ଏଠି ବି ଚେରଟା ଧରାଯିବ। ସେଇଥିପାଇଁ ଏଠି ଯେଉଁ ଏଇ ଯେଉଁ ବ୍ରିଡ଼ଟା ଦେଖାଉଛି କେଉଁ ଭଳି। ଏଇଠି ଫୁଲ ଦେଖନ୍ତୁ କେତିକି ହେଇଛି, ଏଠି ମାଇ ଫୁଲ। ଆମର ଯେଉଁ ଏମିନୋ ଏସିଡ଼୍ ମରା ହେଉଛି, ଏମିନୋ ଏସିଡ଼୍ର ହେଉଛି ଏଇଟା ହେଉଛି ବାହାଦୁରୀ, ଯେଉଁ ସୁପର ଶକ୍ତିଆଲ ଅଛି ଆମର। ଏଇ ଗୋଟିଏ ଜାଗାରେ ଦେଖନ୍ତୁ କେତିକି କଷି। ତେଣୁ ଏଠି ବି ନେକ୍ସଟ ବି ପକେଇବି ଏଠି ଭିଡ଼ିଓ ଯେ ଆମର ଯେଉଁ ସାରଟା, ଯେଉଁ ସାରର ଯେଉଁ ପରିଚାଳନା, ଆମେ କେଉଁ ସମୟରେ ଆମର ସୁପର ହ୍ୟୁମିକ୍ଟାକୁ ଦେବା, କେଉଁ ସମୟରେ ଆମେ ଦେବା ସୁପର ଏମିନୋ ଏସିଡ଼୍ଟା, କେଉଁ ସମୟରେ ଦେବା। ଏଇ ଡଙ୍କ ସବୁ କେମିତି ମାଡ଼ି ଯାଉଛି, ଏ ଡଙ୍କ ଟିକେ ଉଠେଇ ଦେବେ, ମାଟିରେ ପଡ଼ୁଛି ତଳେ। ଏଇ ଗୋଟେ ଡଙ୍କଟାର ମୁଟେଇଟାକୁ ଟିକେ ଦେଖନ୍ତୁ ଏଠି।
ଡଙ୍କ ଠିକ ମୋଟା ଅଛି।
ଡଙ୍କ ମୋଟେ। ମୁଖ୍ୟ କଥା ହେଉଛି ପୁରା ଗଛ ଯେଉଁ ରହିବ। ଏଇଠି ଗୋଟେ ଫଳର ସାଇଜ୍ଟା ଟିକେ ଦେଖନ୍ତୁ। ମାର୍କେଟ ଗଲେ ମାର୍କେଟ ଆଗେ ବିକିବ। ଏଠି ଦୁଇଟା ପଡ଼ିଛି। ଏଇ ଯେଉଁ ଟିକେ ଶୁଖୁନି ନା, ଏଟା କେବଳ ଏ ଟେମ୍ପରେଚର ପାଇଁ ଶୁଖୁଛି।
ଟେମ୍ପରେଚର ପାଇଁ।
ନା, ଇଏ ମାରିଛନ୍ତି ମାନେ କେତେ ଦୂର ଠିକ୍, ଯେଉଁ ORS ଆଣିକି ଯେଉଁ ଗରମକୁ କଣ୍ଟ୍ରୋଲ କରିବା ପାଇଁ, ତେଣୁ ସେ ଆଣିକି ORS ମାରୁଛନ୍ତି। ପତ୍ର ବଢ଼ିଆ କଷି ଲାଗିଛି, ବହୁତ ବଢ଼ିଆ ଲାଗିଛି କଷି।
ଆଉ ଟିକେ ଅସଲ ବର୍ଷା ହେଇଗଲାଣି।
ହଁ, ହେଇଗଲା। ଆଉ ଏଣୁ ଏଇ ତ ମୁଁ ଦେଖେଇଲି, ଏଠି ରହୁଛି ଯେଉଁ ପୋଟଳ ଉପରେ ଦେଖେଇଲି। ଆମର କୁଆଖିଆରେ ବି ଗୋଟେ ଭାଇ ନେଇଛନ୍ତି ସେ ଯେଉଁ ପୋଟଳ ଦେବା ପାଇଁ, ଏପଟରେ ବରିରୁ ଆସିକି ନେଇଥିଲେ। ଏଠି ଦେଖିଲା ପରେ ଏଇଠୁ ବି ଚାର ସେମାନେ ନେଇଛନ୍ତି। ଏଇ ଯେଉଁ ପୋଟଳ ବାଡ଼ିକି ମୁଁ ଥରେ ଦେଖେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି। ଲଗା ହେବା ପରେ ଅଳ୍ପ ଅଳ୍ପ ନଟି ଥିଲା ଆସିଥିଲି, ବର୍ତ୍ତମାନ ପୁରା ସବୁ ପଟାଳିରେ ଲାଗିଯାଇଛି କଷି, ବର୍ତ୍ତମାନ ପଳେଇ ଆସିଛି। ଟିକେ ଟେମ୍ପରେଚର ପାଇଁ ଅଳ୍ପ କିଛି ଶୁଖୁଛି। ଆଉ ମାରିନାହାନ୍ତି ଏଥର ବି ମ୍ୟାଙ୍କୋଜେବ ମରା ହେଇନାହିଁ, କିନ୍ତୁ ପତ୍ର କଣ୍ଡିସନ୍ ବଢ଼ିଆ ରହିଛି। ଆମେ ଯେଉଁ ଜୈବିକଟାକୁ ଦେବା, ଯେଉଁ ରାସାୟନିକ ଦେଲା ପରେ ଯେଉଁ ପରିଚାଳନା କରିକି ଆମେ ଯେଉଁ ଟାଇପ୍ର ବିଷ ପୋକ ଅଧିକା ଲାଗୁଛି, ଏଥର ଧୀରେ ଧୀରେ କମିବ। ତାପରେ ଏଇ ଜାଗାରେ କି ଆମେ ଗୋଟେ ଅର୍ଗାନିକ୍ର ଯେଉଁ ନିମପତ୍ର ଏଇ ନେଇକି ଗୋଟେ ବିଷ ବର୍ତ୍ତମାନ ଭାଇ ଆଜି ତିଆରି କରିଛନ୍ତି। ଏଟାକୁ କାଲିକି ଗୋଟେ ପେଷ୍ଟିସାଇଡ଼୍ ତିଆରି ହେବ, ସେଟାକୁ ମୁଁ ପକେଇବି। ଏଇ ଯେଉଁ ଦବା, ଆମେ ରାସାୟନିକକୁ ଯେ ଆମେ ଟୋଟାଲ୍ ଛାଡ଼ିପାରିବା ନାହିଁ, ତାକୁ କିଛି ଦେବା ସହିତ ୟାକୁ ଦେବା, ଧୀରେ ଧୀରେ ଆମେ ରାସାୟନିକକୁ କମ୍ କରିବା, କାରଣ ଆମେ ଜାଣୁଛନ୍ତି ଯେ କ'ଣ ହେଉଛି ଅସୁବିଧାଟା ହେଉଛି। ଏଣୁ ୟା ପରେ ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଯେଉଁ ପକେଇବି, ପୁରା ଫଳ ବର୍ତ୍ତମାନ ଲାଗିଯାଇଛି, ଟିକେ ଟେମ୍ପରେଚର ପାଇଁ ରହିଛି। ନେକ୍ସଟ ଭିଡ଼ିଓ ଯେଉଁ ପକେଇବି, ପୁରା ତାକୁ ଭଲ ଭାବରେ ପକେଇବି, ପ୍ଲସ୍ କ'ଣ କ'ଣ ଦିଆଗଲା, ଆମେ କେମିତି ଏଟାକୁ ପରିଚାଳନା କଲେ। ଏଟାକୁ ମୁଁ ବାରମ୍ବାର ଆସିକି ଏଇଥିପାଇଁ ରଖିବି ଯେ ଆମର ସାରର ପରିମାଣ କେତେ, କେଉଁ କେଉଁ ଏଇଭଳି ଲାଗିଲା, ଆମେ ତା ଦେହରେ କ'ଣ ବିଷ ଦେଇକି ତାକୁ ଟିକେ ଅଟକେଇବା। ଏଇଭଳି କରିବା ଦ୍ୱାରା ଆଜି ତ ବହୁତ ହାଇ ଟେମ୍ପରେଚର। ଏଣୁ ରହିଲି, ମୋର ସବୁ ୟୁଟ୍ୟୁବ୍ ମାନେ ଦର୍ଶକମାନଙ୍କୁ ମୋର ଆଉ ଥରେ ନମସ୍କାର। ଏଇ ଯେଉଁ ରହିଲି, ପୁଣି ନେକ୍ସଟ ମିଟିଂରେ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ଆଉ ଯେଉଁ ଜୈବିକ ଯେଉଁ ରାସାୟନିକଟା ତିଆରି ହେବ, ସେ ତିଆରିର ପ୍ରୋସେସଟା ବି ମୁଁ ଏଠି ଦେଖେଇବି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଏବଂ ମୁଁ ଏଇଟା କଣ୍ଟିନ୍ୟୁସଲି ମୋର ମାନେ ଭିଉଅର୍ସ ବଢ଼ନ୍ତୁ କି ନ ବଢ଼ନ୍ତୁ, ମୁଁ ଏଇଟା କଣ୍ଟିନ୍ୟୁ କରିବି।
ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବି ଏଥିରେ ବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।